କୋଟିଏ 20 ଲକ୍ଷ ଭୋଟ ଆମେ ପାଇଲୁ। ସେଇଥିପାଇଁ ଯୋଉ ଦଳ କୋଟିଏ 20 ଲକ୍ଷ ଭୋଟ 2022 ମସିହାରେ ପାଉଛୁ, ନ୍ୟାଚୁରାଲି ଆମର ଟାର୍ଗେଟ ଗୋଟେ ରଖା ହେଇଛି ଯେ 1.5 କୋଟି ଭୋଟ ପାଇବ। ମୁଁ କହୁଛି ତା ଦେହରେ ନିଆରାପଣ କ'ଣ? ଆଜି ଯେତେବେଳେ ଆମର ମାନନୀୟ ସାଙ୍ଗଠନିକ ସମ୍ପାଦକଙ୍କ ନେତୃତ୍ୱରେ ଆଜି ଯେତେବେଳେ ମିଟିଂ ହେଲା, ମିଟିଂରେ ଦଳର ସମସ୍ତ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିତ୍ୱ ଯେତେବେଳେ ବସିକିରି ଇଣ୍ଟରାକ୍ସନ ହେଲା, ଗୋଟିଏ ଜିନିଷ ମୁଁ କେବଳ ଆପଣଙ୍କୁ କହି ରଖିବାକୁ ଚାହୁଁଛି। ଯେଉଁ ଏକ୍ସପେରିମେଣ୍ଟ ମୟୂରଭଞ୍ଜରେ ହେଇଥିଲା ଆମର ସାଙ୍ଗଠନିକ ସମ୍ପାଦକଙ୍କ ନେତୃତ୍ୱରେ, ଆମେ ଗୋଟିଏ ଜିନିଷ ଦେଖିଲୁ ଯେ ଯଦି ଲୋକଙ୍କ ସାଙ୍ଗରେ ଆପଣ ଅଛନ୍ତି, ଯଦି ଆପଣଙ୍କ ନେତୃତ୍ୱ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପରି ନେତୃତ୍ୱ ଅଛି, ଯଦି 5T procedure ଆନୁକୂଲ୍ୟରେ ଆପଣ କ୍ରମାଗତ ଭାବେ ଲୋକଙ୍କ ପାଇଁ ସେବା ଯୋଗେଇକିରି ଚାଲୁଛନ୍ତି, ସେ ଟ୍ରାନ୍ସଫର୍ମେସନ ଅଫ୍ ସ୍କୁଲ ହଉ, ସେ ଆପଣଙ୍କର ମିଶନ ଶକ୍ତି ମାଧ୍ୟମରେ ହଉ, ଲୋକଙ୍କୁ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ହଉ, ଲୋକଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ବ୍ୟବସ୍ଥାରେ ହଉ, ଲୋକଙ୍କୁ ଯଦି ଆପଣ ଦେଖିବେ ଅନୁସୂଚିତ ଜନଜାତି ପାଇଁ ବ୍ୟବସ୍ଥା ହଉ, ଓବିସି ପାଇଁ ବ୍ୟବସ୍ଥା ହଉ, ଗୋଟେ ଇନକ୍ଲୁସିଭ ଗ୍ରୋଥର କଥା ହଉ, ସମତୁଲ ବିକାଶର କଥା ହଉ, ଲୋକେ ଦେଖୁଛନ୍ତି ଯେ ଓଡ଼ିଶା ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନରେ ଯାଉଛି। ଯୋଉଥିପାଇଁ ମୟୂରଭଞ୍ଜରେ ଯୋଉ ଏକ୍ସପେରିମେଣ୍ଟ ହେଇଥିଲା, ଆମେ ଯୋଉଠି ମାତ୍ର ତିନୋଟି ସିଟ୍ ପାଇଥିଲେ ବିଗତ ଜିଲ୍ଲା ପରିଷଦ ନିର୍ବାଚନରେ, ଏଥରକ ଆମେ 56ରୁ 53ଟି ସିଟ୍ରେ ଜିତିଲୁ। ଆଉ ମ୍ୟାଡାମ, ଯୋଉ ଫୋକସ୍ ଏବେ ରହିଛି, କାହିଁକି ଗୋଟେ ବିଶେଷତ୍ୱ ହେଉଛି ଦଳର ସିନିୟର ଲୋକ ଏବଂ ଜଣେ ୟଙ୍ଗ ଲୋକ ଆଜ୍ ଅର୍ଗାନାଇଜେସନାଲ ସେକ୍ରେଟାରୀ ଯେତେବେଳେ ଅଛନ୍ତି ଶ୍ରୀ ପ୍ରଣବ ପ୍ରକାଶ ଦାସ, ଗୋଟେ ଫୋକସ୍ ରହୁଛି। ଗୋଟେ ମୋଡ ହେଉଛି ଗଭର୍ଣ୍ଣାନ୍ସର ମୋଡ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଗଭର୍ଣ୍ଣାନ୍ସ ମୋଡ ଯେତେବେଳେ ଚାଲିଛି, ସେତେବେଳେ ଟ୍ରାନ୍ସଫର୍ମେସନ ବ୍ୟାପକ ଭାବେ ହେଉଛି। ଆଉ ସେଇ ସଫଳତାଟା ଯେତେବେଳେ ଲୋକ ଜାଣୁଛନ୍ତି ଏବଂ ଆମେ ଲୋକଙ୍କ ସାଙ୍ଗରେ ରହିକିରି ପହଞ୍ଚଉଛୁ, ଯାହା ଆଜି ମଧ୍ୟ ନିଷ୍ପତ୍ତି ହେଇଛି, ସେ ପଦଯାତ୍ରା ମାଧ୍ୟମରେ ହଉ, ସେ ଡୋର ଟୁ ଡୋର କ୍ୟାମ୍ପେନ୍ ମାଧ୍ୟମରେ ହଉ। ଆଉ ମ୍ୟାଡାମ, ଏଇଟା କିଛି ନୂଆ ନୁହେଁ। ଆଜି ଯେବେଠାରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଆଶୀର୍ବାଦ କରିଛନ୍ତି, ସେବେଠୁ ନେଇକିରି ଆଜି ପର୍ଯ୍ୟନ୍ତ direct one to one contact ଲୋକଙ୍କ ସାଙ୍ଗରେ ଅଛି।
2024 ସାଧାରଣ ନିର୍ବାଚନ ଆହୁରି ଦେଢ଼ ବର୍ଷରୁ ଅଧିକ ସମୟ ବାକି ଅଛି। ଏବେଠୁ କିନ୍ତୁ ଯେଉଁଭଳି ଭାବେ ରାଜନୀତି ତୀବ୍ର ହେଉଛି, ବୋଧହୁଏ ଆଗୁଆ ନିର୍ବାଚନ ହୋଇପାରେ। Bureau report, Pocket News Group.